ରାସ୍ତାରେ ଜନସମୁଦ୍ର। ସନ୍ଧ୍ୟାରେ ବଜାରରେ ଲୋକଙ୍କ ଗହଳି ଥିବା ବେଳେ ଭୟଙ୍କର ଭାବରେ ହମ୍ପସରେ ପିଟି ହେଇ ଜଳିଲା ଟ୍ରଲର। ଆଉ ସେଇ ଜଳୁଥିବା ଅବସ୍ଥାରେ ରାସ୍ତା କଡ଼ରେ ଥିବା ଗାଡ଼ି ମଟର ସବୁ ଉପରେ ଚଢ଼େଇ ମାଡ଼ି ଯାଇଥିଲା ରାସ୍ତା କଡ଼ରେ ଥିବା ଏକ ଦୋକାନ ଭିତରକୁ। ପୁରା ବଜାରରେ ଚହଳ ପଡ଼ିଗଲା। ଗାଡ଼ିରେ ଲାଗିଥିବା ନିଆଁରେ ହୁତୁ ହୁତୁ ହେଇ ଜଳୁଥିଲା ଦୋକାନ, ଆଉ ବିକଳ ହେଇ ଦୋକାନରୁ ବାହାରି ଜୀବନ ବଞ୍ଚାଇ ଦୌଡ଼ୁଥିଲେ ଲୋକମାନେ। ହଁ ଆଜ୍ଞା, ଯମ ଭଳି ବଜାର ଭିତରକୁ ମାଡ଼ି ଆସିଲା ଏକ ଜଳନ୍ତା ଟ୍ରଲର, ଆଉ ନିମିଷକରେ ପୁରା ବଜାରରେ ମଚେଇ ଚାଲିଲା ଆତଙ୍କ। ସୂଚନା ଅନୁସାରେ ସନ୍ଧ୍ୟାରେ ସୁନ୍ଦରଗଡ଼ ବିଜାପଡ଼ା ଛକରେ ଘଟିଛି ଏଭଳି ଭୟଙ୍କର ଘଟଣା। ଟ୍ରଲରଟିଏ ହମ୍ପସରେ ପିଟି ହେଇ ନିୟନ୍ତ୍ରଣ ହରାଇ ରାସ୍ତା ତଳେ ଥିବା ଏକ କ୍ୟାମ୍ପର ଓ ଏକ ବାଇକ୍କୁ ସମ୍ପୂର୍ଣ୍ଣ ଭାବରେ ଚୁରମାର କରିବା ସହ ଆଇରା ଅଟୋମୋବାଇଲ ଦୋକାନ ମଧ୍ୟକୁ ପଶିଯିବା ସହ ହୁତୁ ହୁତୁ ହେଇ ଜଳି ଉଠିଥିଲା। ତେବେ ଏହି ଦୁର୍ଘଟଣାରେ ଟ୍ରଲର ଚାଳକ ଜଣକ ଗୁରୁତର ଥିବା ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ବିଭାଗ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା ସହ ଟ୍ରଲରରୁ ଗୁରୁତର ଚାଳକଙ୍କୁ ଉଦ୍ଧାର କରି ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ଟ୍ରାଫିକ୍ ନିୟନ୍ତ୍ରଣ କରୁଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।